ରାସନ କାର୍ଡଧାରୀଙ୍କ ପ୍ରଧାନମନ୍ତ୍ରୀ ଖାଦ୍ୟସୁରକ୍ଷା ଯୋଜନାରେ ଅନିୟମିତତା ପ୍ରତିବାଦରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ବ୍ଲକ ଫାଟକ ସମ୍ମୁଖରେ ଶତାଧିକ ସଂଖ୍ୟାର କର୍ମୀମାନଙ୍କ ଧାରଣା। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ। ତେବେ ରାସନ କାର୍ଡଧାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିବା ଗହମ ବିଗତ 2022 ବର୍ଷର 1033 କ୍ୱିଣ୍ଟାଲ ଦୁର୍ନୀତି ହୋଇଥିବା ନେଇ ଗତ ମାସ 21/1/2023 ତାରିଖରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ଯୁବମୋର୍ଚ୍ଚା ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲା। ମାତ୍ର ଅଭିଯୋଗ ଆଧାରରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ଶତାଧିକ ସଂଖ୍ୟାର କର୍ମୀମାନେ କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ କୁଜଙ୍ଗ ବିଡିଓ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନାମରେ ବିଭିନ୍ନ ନାରାବାଜି ଦେବା ସହ ଧାରଣାରେ ବସିଛନ୍ତି। ତେବେ ବିଜେପି ଯୁବମୋର୍ଚ୍ଚା ତରଫରୁ ଗହମ ଆବଣ୍ଟନ ଦୁର୍ନୀତିକୁ ନେଇ ଚାଲିଥିବା ପ୍ରତିବାଦ ଓ ବିକ୍ଷୋଭ ପରେ ରାସନ କାର୍ଡଧାରୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପାରାଦୀପ ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଛି ଆଜ୍ଞା। 21/1ରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଡ଼ିଓ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ କୁଜଙ୍ଗ ବ୍ଲକର 1033 କ୍ୱିଣ୍ଟାଲ ଗହମ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, କେବେ ପହଞ୍ଚିବ ତାର ଜବାବ ମାଗିଥିଲା ଯୁବ ମୋର୍ଚ୍ଚା। ଆମରି ଦାବିପତ୍ରରେ ବିଡ଼ିଓ ମହୋଦୟ ନିଜେ ତାଙ୍କ ହାତରେ ଲେଖିଛନ୍ତି ଏବଂ ତାଙ୍କର ଦସ୍ତଖତ ଅଛି। ସେ କହିଥିଲେ ଜାନୁଆରୀ ମାସ ସୁଦ୍ଧା ଶେଷ ସୁଦ୍ଧା 800 କ୍ୱିଣ୍ଟାଲ ଗହମ ପହଞ୍ଚିବ କୁଜଙ୍ଗ ବ୍ଲକରେ ଏବଂ ଫେବୃଆରୀ ମାସ ସୁଦ୍ଧା 233 କ୍ୱିଣ୍ଟାଲ ଗହମ ପହଞ୍ଚିବ, ଯାହା ସମୁଦାୟ ମିଶାଇ 1033 କ୍ୱିଣ୍ଟାଲ ହେଉଛି। ଆଜି ଫେବୃଆରୀ 1 ତାରିଖ। ବର୍ତ୍ତମାନ ସୁଦ୍ଧା କୁଜଙ୍ଗ ବ୍ଲକରେ ବିଡ଼ିଓ ମହୋଦୟଙ୍କ ପ୍ରତିଶ୍ରୁତି ଅନୁଯାୟୀ ପ୍ରଧାନମନ୍ତ୍ରୀ ଖାଦ୍ୟସୁରକ୍ଷା ଯୋଜନାରେ ଯେଉଁ ଗହମ ଦେବାର ବ୍ୟବସ୍ଥା ଅଛି, ଯେଉଁ 800 କ୍ୱିଣ୍ଟାଲ ଗହମ ପହଞ୍ଚିବା କଥା, ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଗୋଟେ ପ୍ରତିବାଦ କରାହେଉଛି ବ୍ଲକ ସମ୍ମୁଖରେ। ଆମର ଆଜ୍ଞା ଦାବି, କୁଜଙ୍ଗ ବ୍ଲକର ଯେଉଁ ହକ୍ ଅଛି, ସେ ହକ୍ କୁଜଙ୍ଗ ବ୍ଲକବାସୀଙ୍କୁ ମିଳୁ। ହେଲେ ଯୁବ ମୋର୍ଚ୍ଚା, ପାରାଦୀପ ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା ଆଜି ଧାରଣା ପ୍ରତିବାଦ ସଭାରେ ବସିଛି। ଆଗାମୀ ଦିନରେ ଏଇଟାକୁ ଗଣଧାରଣାରେ ପରିବର୍ତ୍ତନ କରାଯିବ। ଯେ ପର୍ଯ୍ୟନ୍ତ ଗହମ ନ ମିଳିଛି, ସେ ପର୍ଯ୍ୟନ୍ତ ଗଣଧାରଣା ଚାଲିବ।
Bureau report, Om TV Odia.